ରାଧେ କେଶବ ଧନ ଧନ ରାଧେ ଚୌର୍ଜା ଗୁଣାସୀ କେଶବ ଧନମ କିତ୍ ପସୈଦଦା ହଂସଜାନ ମୃଗାକ୍ଷିଣୀ ବିଧୁସୁଧା କୁମ୍ଭୀଶ କୁମ୍ଭୋଦୟ ବସ୍ତ୍ରାଦିକ ଯୋଚି ଗଳାକ ରାଧେ କୃଷ୍ଣାୟ ନମଃ। ପରମ ବ୍ରହ୍ମ ଯେ ରାଧାକୃଷ୍ଣଙ୍କ ପାଦରେ ଯେ କି ମସ୍ତକ ଦେଇ ତାଙ୍କୁ ଦର୍ଶନାଭିଳାଷ କରନ୍ତି, ସେମାନେ ମୁଖ୍ୟ ଗତି ହୁଅନ୍ତି। ଦିନେ କୃଷ୍ଣ କହିଲେ ରାଧାକୁ, କହିଲେ ରାଧା ଚୌର୍ଜା ଗୁଣାସୀ କେଶବ ଧନମ କିତି ପରସଇ ଦାଦା। କହିଲେ କୃଷ୍ଣ କହୁଛନ୍ତି, କହିଲେ ରାଧା ମୁଁ ତମକୁ ବନ କହିଲେ ଜଳ, ଜଳ ଭିତରୁ ବା ମହାସମୁଦ୍ର ଭିତରୁ ତମେ ଯେତେବେଳେ ଗାଧୁଥିଲ ମୁଁ ଲଗ୍ନ କରିଦେଇଥିଲି, ବସ୍ତ୍ର କରିଦେଲି। ତମେ ଚୋରୁଣୀ ନା ମୁଁ ଚୋରୁଣୀ କି ମୁଁ ଚୋର? ତମେ ତମର ଯୌବନ ଦେଖାଇବା ଯୋଗେ ମୁଁ ତମର ବସ୍ତ୍ର ଗୁଡାକ ନେଇକିନା କଦମ୍ବ ଗଛ ମୂଳରେ ଉପାଡ଼ି ଦେଇଥିଲି। କିନ୍ତୁ ତମେ ଯୋଉ ଅଷ୍ଟ ସଖୀ ଅଛ କି 1600 ସଖୀ ଅଛ, ତାଙ୍କ ମଧ୍ୟରେ ତମେ ରାଧା। ଏଣୁ ମୁଁ ମୋର 16 ସଖୀକି ମୋର ଦରକାର ନାହିଁ, କିନ୍ତୁ ତମ ପାଖରେ ମୋର ମନଟା ବଳିଛି। ଏଣୁ ତମକୁ ମୁଁ କହିବି ନା ଆଉ ଏଇ 16 ସଖୀକି ମୁଁ କହିବି, ଆଉ ଯୋଉ 15 ଲୋକ କହିବି କି? ତମକୁ କହିବି। 16 ସଖୀ ଭିତରେ ତମେ ଅଛ ନା।
ସାଇଡ ହିରୋଇନ କେତେ?
ଭାଗ୍ୟ ବସ୍ତୁ ପରାଜତେ ଭାଗ୍ୟ ଜ୍ଞାନୀ ତ୍ରତ୍ୟୟ ଭାଗ୍ୟ ବିନଂସନା କାର୍ଯ୍ୟେ ଭାଗ୍ୟ ମା ସର୍ବାସିଦ୍ଧି। କୃଷ୍ଣ କହିଲେ ମୋ ବାପା ମୁଁ ମତେ ବନ୍ଦୀ ଘରେ ରଖିଥିଲେ ଯେ ମୋ ବାପା ଆଣିକିନା ଦେଲେ ବସୁଦେବ ଘରେ, ମୁଁ ଏଇଟା ରହିଲି। କିନ୍ତୁ ମୋ ମାକୁ ମୁଁ ନ ଦେଖିବା ଯାକ ମୁଁ କେମିତି ଜାଣିବି? କିନ୍ତୁ ତମେ ରାଧା, ଯଦି ଆମେ ଦି ଜଣ ଯାକ ପ୍ରୀତି କରିବା ତାହେଲେ ମୋ ଦେବକୀ ମାକୁ ଦେଖିବା, ବସୁଦେବ ମାକୁ ଦେଖିବା। ତତ୍ ମଧ୍ୟରେ ପୁଣି ପଦ ଲେଖିଲା ଶ୍ଲୋକ, ନିନନ୍ତୁ ନୀତି ନିପୁଣା ଯଦି ବାସ୍ତବନ୍ତୁ ଲକ୍ଷ୍ମୀ ସମାବେଶତୁ ଗତସ୍ତୁ ବା ଯଥେଷ୍ଟ ଅଦେବା ମରଣମସ୍ତୁ ଯୁଗାନ୍ତରେ ବ୍ୟା ନ୍ୟାର୍ଜାତ ପଥ ବିନ ଚଳନ୍ତି ପଦ ନଧୀରା। ଦେଖ ରାଧା, ମତେ ନିନ୍ଦା ହଉ ବା ପ୍ରଶଂସା ହଉ, ମତେ ଚୋର ବୋଲି କୁହନ୍ତୁ, ଏଇ ଯୋଉ ଗୋପପୁରେ ମୁଁ ରହିକିନା ଯୋଉ ଦହି ଆଉ କୃଷ୍ଣ ତାଙ୍କ ଦି ଜଣ ଭିତରେ ଗୁନ୍ତିବ କଥା ହେଲେ ଯେ ତମେ ଭଗବାନ, ମୁଁ ବି ତମର ସ୍ତ୍ରୀ ରାଧା, କିନ୍ତୁ ମୋର ତ ଜୁନି ନାହିଁ, ଆମେ କେମିତି ସନ୍ତାନ ଜନ୍ମ କରିବା? କୃଷ୍ଣ କହିଲେ କି ନୀଳା କରିଦେବା, ଦ୍ୱିତୀକ ଗର୍ଭରେ ଜନ୍ମ କରିଦେବା ଛୁଆରାକୁ, ମୁଁ ଦ୍ୱିତୀକ ସହିତରେ ପ୍ରେମ ହେବି, କିନ୍ତୁ ରାଧା ଯୋଉ ରୂପଟା ଧରିଥିବ ତମେ ଦ୍ୱିତୀକ ଗର୍ଭରେ।